ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଆପଣଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁ କୋଶ୍ଚିନ୍ ଅଛି, ଆପଣଙ୍କର ଚାରିଟା କୋଶ୍ଚିନ୍, ସେଇ କୋଶ୍ଚିନ୍ର ଆନ୍ସର୍ ପାଇଁ ଏ ଭିଡ଼ିଓଟି ବନେଇଛି। DAV public ସ୍କୁଲର ଯେଉଁ ଭେକେନ୍ସି ଆସିଛି, ସେଥିରେ ଯଦି ସିଟେଟ୍ OTET certificate ନଥିବ, ତାହେଲେ ଆପଣମାନେ କ'ଣ କରିବେ? ଇଣ୍ଟରଭ୍ୟୁକୁ ଆପଣମାନେ କେମିତି ଇଣ୍ଟରଭ୍ୟୁଟା ହେବ, ଆପଣମାନେ ପ୍ରିପାରେସନ୍ କ'ଣ ହେବେ, ତା ସହିତ ଆପଣଙ୍କୁ ଇଣ୍ଟରଭ୍ୟୁରେ କ'ଣ ପଚାରିବେ ଓ ଆଉ ଆପଣଙ୍କର କେମିତି କ'ଣ ପ୍ରିପାରେସନ୍ ହେବେ, କ'ଣ କ'ଣ ସେମାନେ ମେନ୍ ଫୋକସ୍ କ'ଣ କ'ଣ ରହିବ, ଯେଉଁ ଜୁଲାଇର ଇଣ୍ଟରଭ୍ୟୁଟା ହେବ DAV public ସ୍କୁଲର, ସେଇଥିପାଇଁ ଏ ଭିଡ଼ିଓଟି ବନେଇଛି। ଯଦି ଭିଡ଼ିଓଟି ଆପଣମାନେ ସମ୍ପୂର୍ଣ୍ଣ ଦେଖିବେ, ତାହେଲେ ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ ଟିକେ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ତେବେ ଆସନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ଦେଖନ୍ତୁ, ଇଏ ହେଉଛି ନୋଟିଫିକେସନ୍, ଯେଉଁଟା ହେଉଛି ଇଣ୍ଟରଭ୍ୟୁ ଫର୍ ଟିଚର୍ ଆଉ ଷ୍ଟାଫ୍, ଠିକ୍ ଅଛି। ତେଣୁ ଆପଣଙ୍କର ଯେଉଁ ଲାଷ୍ଟ ଡେଟ୍ ଅଛି 30/6/2020, ଇମ୍ପୋର୍ଟାଣ୍ଟ ଡେଟ୍। ଓକେ, ମୁଁ ଖାଲି ଏ ଭିଡ଼ିଓଟିରୁ ଇମ୍ପୋର୍ଟାଣ୍ଟ ଜିନିଷ ହିଁ କହିବି, ଜଷ୍ଟ ଆପଣମାନଙ୍କୁ ବେଶୀ ଟାଇମ୍ ନେବିନି। ଇମ୍ପୋର୍ଟାଣ୍ଟ ଡେଟ୍ ହେଉଛି 30/6/2020, ଯେଉଁଥିରେ କି ଆପଣମାନେ 100 ଟଙ୍କାର ଯେଉଁଟା ହେଉଛି ଆପ୍ଲାଏ କରିବାକୁ ପଡ଼ିବ, ମାନେ ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ କିମ୍ବା ନେଟ୍ ବ୍ୟାଙ୍କିଂ ଅନୁସାରେ। ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁଟା ମୁଁ ଆପଣମାନଙ୍କୁ କହିବା ପାଇଁ ଯାଉଛି, ସେଇଟା ହେଉଛି ପ୍ରି ପ୍ରାଇମେରୀ ଟିଚର୍ ସହିତ TGT ଆଉ PGT ପିଲାଙ୍କ ପାଇଁ। ଦେଖନ୍ତୁ, ପ୍ରି ପ୍ରାଇମେରୀ ଟିଚର୍ ଯେଉଁମାନେ, ସେଇମାନେ କେବଳ ଲେଡ଼ିଜ୍ ମାନେ ହିଁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ପ୍ରି ପ୍ରାଇମେରୀ ଟିଚର୍ରେ ମେନ୍ ହେଉଛି ଆପଣମାନେ କ'ଣ ପଢ଼େଇବେ ନା ନର୍ସରୀ ପିଲାଙ୍କୁ ପଢ଼େଇବେ। ତେଣୁ LKG ଆଉ UKG, okay, LKG କ'ଣ, UKG କ'ଣ, ନର୍ସରୀ କ'ଣ, ଇଏ କେବେ ଷ୍ଟାର୍ଟ ହେଇଥିଲା, ତା'ର ଫୁଲ୍ ଫର୍ମ କ'ଣ, CBSEରେ ଇଏ କେବେ ଆଡ଼୍ ହେଲା, ଏଇ ବିଷୟରେ ସବୁ ଗୁଡ଼ାକୁ ଆପଣମାନଙ୍କୁ ଧ୍ୟାନ ଦେବାକୁ ପଡ଼ିବ। କାରଣ ଏଇ ଟାଇପ୍ରେ ହିଁ ସେମାନେ ପଚାରିବେ, LKG UKG ବିଷୟରେ କିମ୍ବା ହେଉଛି ନର୍ସରୀ ବିଷୟରେ। ଆଉ ଯେଉଁମାନେ ପ୍ରି ପ୍ରାଇମେରୀ ଟିଚର୍, ସେମାନଙ୍କର ଆକ୍ଟିଭିଟି ପ୍ରତି ସେମାନଙ୍କର ଟିକେ ବେଶୀ ଯେମିତି ଥିବ, ସେମାନେ ବହୁତ ଆକ୍ଟିଭ୍ ଥିବେ, ଏତେ ମାନେ କ୍ଲମ୍ଜି ହେଇକି ରହିବନି କି ବହୁତ ମାନେ ଡଲ୍ ହେଇକି ରହିବନି, ଟିକେ ଆକ୍ଟିଭ୍ ହେଇକି ଯେମିତି ଇଣ୍ଟରଭ୍ୟୁ ଗଲାବେଳେ ଯେମିତି ରହିବ। ଓକେ, ଦେଖନ୍ତୁ, ଏ ଯେଉଁ PGT ପିଲା ତ ଆପଣମାନେ PGT ପକାଇ ପାରିବେ। ଦେଖନ୍ତୁ, NCTE recognise on ୟୁନିଭର୍ସିଟିରୁ ଯେମିତି BEd କରିଥିବ ବୋଲି ସେ ମାଗୁଛି, ସୋ ସେଇଥିପାଇଁ ଆପଣମାନେ ଏବେଠୁ NCTE certificate apply କରିଦିଅନ୍ତୁ। ମେ ବି ୱାନ୍ ମନ୍ଥ ଭିତରେ ଆପଣମାନଙ୍କୁ ଆସିଯାଇପାରେ। ଓକେ, NCTE କେମିତି ଆପ୍ଲାଏ କରିବେ, ସେଥିପାଇଁ ମୁଁ ଗୋଟେ ଭିଡ଼ିଓ ଅଲରେଡ଼ି ବନେଇଛି, ଆପଣମାନେ ଯାଇକି ସର୍ଚ୍ଚ କରିକି ସାର୍ ଓଡ଼ିଆ ଚ୍ୟାନେଲ୍ ବି ଦେଖିପାରିବେ। ଆଉ ଗୋଟେ କଥା କହି ରଖୁଛି, TGT ପିଲାମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କମ୍ପିଟିସନ୍ କିଏ ନା ସେମାନେ ହେଉଛନ୍ତି PG ପିଲା। ଦେଖ, ଯେଉଁମାନେ ଗ୍ରାଜୁଏଟ୍ ପିଲା ବି ଆପ୍ଲାଏ କରିବେ, ତା ସହିତ PG ପିଲା ବି ଆପ୍ଲାଏ କରିବେ। ତେଣୁ ଆପଣଙ୍କର କମ୍ପିଟିସନ୍ ବଢ଼ିଗଲା। PG ପିଲା ସେଥିରେ ବି ଆପ୍ଲାଏ କରିବେ, PGTରେ, TGTରେ ବି ଆପଣଙ୍କ ପାଇଁ ଆପ୍ଲାଏ କରିବେ। ସୋ ସେଇଥିପାଇଁ ଆପଣମାନେ ଭଲରେ ପ୍ରିପେୟାର ହୁଅନ୍ତୁ। ଯେଉଁମାନେ OTET ଆଉ CTET clear କରିଛନ୍ତି, ସେମାନେ ତ ଆପ୍ଲାଏ କରିବେ। କିନ୍ତୁ ପ୍ରଶ୍ନ ଉଠୁଛି, ଯଦି OTET CTET certificate ନାହିଁ, ତାହେଲେ ସେମାନେ କେମିତି ଆପ୍ଲାଏ କରିବେ? ସେମାନେ OSSTET certificate ଦେଇପାରିବେ। ଇଏ ହେଉଛି ମୁଁ 100% ଗ୍ୟାରେଣ୍ଟି, କାହିଁକିନା ସେ ଦେଇଛି it's equivalent examination. OTET ସହିତ ଓଡ଼ିଶାରେ OSSTET ହେଉଛି ଇକ୍ୱିଭାଲେଣ୍ଟ, ଠିକ୍ ଅଛି, ଆପଣମାନେ ଆପ୍ଲାଏ କରିପାରିବେ। କିନ୍ତୁ ଯେଉଁମାନଙ୍କର OTET certificate ଏଯାଏ ଆସିନି ଡ୍ୟୁ ଟୁ ଲକଡାଉନ୍, ତେଣୁ ଆପଣମାନେ କ'ଣ କରିବେ ନା ଯେଉଁ ମାର୍କସିଟ୍ ଯେଉଁ ବାହାରିଥିଲା ଯେତେବେଳେ ରେଜଲ୍ଟ, ଯଦି ଆପଣମାନେ ପାସ୍ ମାର୍କସିଟ୍ ଆପଣମାନେ ରଖିଛନ୍ତି, କମ୍ପ୍ୟୁଟରରୁ ଡାଉନଲୋଡ଼୍ କରିକି ସେଇଟାକୁ ଆପଣମାନେ ପ୍ରଡ୍ୟୁସ୍ କରିବେ ଇଣ୍ଟରଭ୍ୟୁ ଟାଇମ୍ରେ, ସେଇଟା ବି ଆପଣଙ୍କର ଏକ୍ସେପ୍ଟେବୁଲ୍ ହେବ, ଠିକ୍ ଅଛି। ଆଉ ଗୋଟେ କଥା କହି ରଖୁଛି, ଇଣ୍ଟରଭ୍ୟୁକୁ ଆପଣମାନେ ଗଲାବେଳେ କ'ଣ କରିବାକୁ ପଡ଼ିବ। ଓକେ, ପ୍ରଶ୍ନ ଉଠୁଛି କ'ଣ ପଚାରିବେ, କେମିତି ପ୍ରିପେୟାର ହେବ, ସେଇଟା ହେଉଛି ଏ ଭିଡ଼ିଓର ମୁଖ୍ୟ ଉଦ୍ଦେଶ୍ୟ। ଓକେ, ସବୁ ଭିଡ଼ିଓରେ ସବୁ ଆପଣମାନେ ଦେଖନ୍ତୁ, ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଏଇ ଯେଉଁ good command over spoken English and knowledge of computer application, ଏଇଟାକୁ ବଡ଼ କ୍ୟାପିଟାଲ ଲେଟର୍ ଲେଖିବାର ମାନେ ହେଉଛି ଏଇଆ ଯେ ସେମାନେ ଇଂଲିଶ, ଫ୍ଲୁଏଣ୍ଟ ଇଂଲିଶ ଚାହାନ୍ତି। ସେମାନେ ପଚାରିବେ କେବଳ ଇଂଲିଶରେ ହିଁ ପଚାରିବେ। ତେଣୁ ଆପଣମାନେ ସ୍ପୋକନ୍ ଇଂଲିଶ ଏବେଠାରୁ ପ୍ରିପେୟାର ହେଇଯାଆନ୍ତୁ, ଯେହେତୁ ଜୁଲାଇରେ ଯେଉଁ ତା'ର ଇଣ୍ଟରଭ୍ୟୁ ହେବ। ସୋ ସେଇଥିପାଇଁ ଆପଣମାନେ ବୋଲ୍ଡ, ମାନେ ପୁରା ଭଲ ଭାବରେ ସାହସୀ କରିକି ଇଂଲିଶଟାକୁ ଆପଣମାନେ କହିବେ ସେଇ ଟାଇମ୍ରେ। କାହିଁକି ନା ଦେଖନ୍ତୁ, ଯଦି ଏବେଠୁ ଆପଣମାନେ ପ୍ରାକ୍ଟିସ୍ କରିବେ, ଆଗାମୀ ଦିନରେ ଆପଣଙ୍କର ସ୍ପୋକନ୍ ଇଂଲିଶଟି ବଢ଼ିଯାଇଥିବ। ସେଇଥିପାଇଁ ମେନ୍ ଇମ୍ପୋର୍ଟାଣ୍ଟ ହେଉଛି। ଆଉ ଗୋଟେ ହେଉଛି କମ୍ପ୍ୟୁଟର ଆପ୍ଲିକେସନ୍ର, ଯେମିତିକି ହେଉଛି DCA କ'ଣ, PGDCA କ'ଣ, ଜାଭା କ'ଣ, କି ତା'ର ରିଲେଟେଡ଼୍ ଯେମିତି ଡାଟା ଏଣ୍ଟ୍ରି ଅପରେଟର କି ୱାର୍ଡ଼, ଏକ୍ସେଲ୍, ଏଗୁଡ଼ାକୁ ସବୁ ଆପଣମାନେ ଟିକେ ଦେଖିଦିଅନ୍ତୁ। ଆଉ କମ୍ପ୍ୟୁଟର ନଲେଜ୍ ବିଷୟରେ ଟିକେ ଜାଣନ୍ତୁ, ଯେମିତିକି ସେ ପଚାରିଦେବେ ର୍ୟାମ୍ର ଫୁଲ୍ ଫର୍ମ କ'ଣ, ରମ୍ର ଫୁଲ୍ ଫର୍ମ କ'ଣ, କି 1 GB କେତେ, ମେମୋରି କେତେ GB, 1 GBଟା କେତେ MB, ଏମିତି ପଚାରି ଦିଅନ୍ତି। ଓକେ, ତେଣୁ ସେଇଟା ବି ଦେଖନ୍ତୁ। କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି, ଦେଖନ୍ତୁ, ମୁଁ ଏଇନେ ଆପଣଙ୍କୁ, ଆପଣମାନେ ଇଣ୍ଟରଭ୍ୟୁ କରି ହେବା ଦେବାକୁ ଯିବେ, ମୁଁ ଇଣ୍ଟରଭ୍ୟୁ ନେଉଛି। ଓକେ, ମୁଁ ତିନିଟା ପ୍ରଶ୍ନ ପଚାରିବି ଆପଣଙ୍କୁ। ଓକେ, ତେଣୁ ସେ ପ୍ରଶ୍ନରେ ବି ଆପଣମାନେ ପ୍ରିପେୟାର ହେଇକି ଯାଆନ୍ତୁ। ପ୍ରଥମ ପ୍ରଶ୍ନ ହେଉଛି, ଏତେ ପିଲା ଆସିଛନ୍ତି, ମୁଁ ତୁମକୁ କ'ଣ ପାଇଁ ସିଲେକ୍ଟ କରିବି? ଓକେ, ପ୍ରଥମ ପ୍ରଶ୍ନ ଶୁଣ, ଆଉ ଥରେ ମୁଁ କହି ରଖୁଛି, ଏତେ ପିଲା ଆସିଛନ୍ତି, 50,000 ପିଲା ଆପ୍ଲାଏ କରିଛନ୍ତି, ମୁଁ ତୁମକୁ କ'ଣ ପାଇଁ ସିଲେକ୍ଟ କରିବି? ତୁମର ସ୍ପେଶିଆଲିଟି କ'ଣ? First question. Second question ହେଉଛି, ତମେ ଟିଚର୍ ଜବ୍ଟା ପଇସା ପାଇଁ ନା ତମେ ଟିଚର୍ ଜବ୍ ତୁମ ପ୍ୟାସନ୍ ପାଇଁ ତୁମେ ଜବ୍ କରିବାକୁ ଚାହୁଁଛ? ଏଇଟା ହେଲା ଗୋଟେ କ୍ଲୋଜ୍ ଏଣ୍ଡେଡ଼ କୋଶ୍ଚିନ୍। ତୁମେ କହିଦେବ ମୋ ପ୍ୟାସନ୍ ପାଇଁ, କିନ୍ତୁ ସେ ଓପନ୍ ଏଣ୍ଡେଡ଼ କୋଶ୍ଚିନ୍ ଗୋଟେ ପଚାରିବେ, ତୁମେ କ'ଣ ପାଇଁ ଟିଚର୍ ଜବ୍ କରିବାକୁ ଚାହୁଁଛ? ଠିକ୍ ଅଛି, ତୁମେ ସେଇଟାକୁ ଏକ୍ସପ୍ଲେନ୍ କରିବ। ଥାର୍ଡ଼ ହେଉଛି ତୁମର ଆପିୟରେନ୍ସ। ଓକେ, ଆପିୟରେନ୍ସ ତୁମେ ଏମିତି କରିକି ଯିବା ଦରକାର, ଯେଉଁମାନେ ପୁଅ ପିଲା, ଯେଉଁମାନେ ଝିଅ ପିଲା, ପୁଅ ପିଲାମାନେ ସିମ୍ପଲ୍ ହ୍ୱାଇଟ୍ ସାର୍ଟ, ତା ସହିତ ବ୍ଲାକ୍ ପ୍ୟାଣ୍ଟ ହେଉ, କିନ୍ତୁ ଜିନ୍ସ ଆଭଏଡ଼ କରିବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ସେକେଣ୍ଡ ହେଉଛି ଯେଉଁମାନେ ଝିଅ ପିଲା, ସେମାନେ ଶାଢ଼ୀ, ସିମ୍ପଲ୍ ହେୟାର ଷ୍ଟାଇଲ୍ରେ ଯିବେ। ବେଶୀ ରଙ୍ଗେଇ ମଙ୍ଗେଇ ହେଇ ଗଲେ ସେମାନେ ଅଧେ ଅଛନ୍ତି ଷ୍ଟ୍ରିକ୍ଟ ଅଫିସର, ଯେଉଁମାନେ ଷ୍ଟ୍ରିକ୍ଟରେ ଯେଉଁମାନେ ଟିଚର୍ ଅଛନ୍ତି, ସେମାନେ କାଟି ଦିଅନ୍ତି, ପ୍ରିନ୍ସିପାଲ୍ ପସନ୍ଦ କରନ୍ତିନି। ଓକେ, କାହିଁକି ନା ତୁମେ ହେଉଛ ଟିଚର୍, ତୁମର ଆପିୟରେନ୍ସ ଏମିତି ରହିବା ଦରକାର ଯେମିତି ତୁମେ ଇନଫ୍ଲୁଏନ୍ସର ଗୋଟେ। ଓକେ, ତୁମେ ଅନ୍ୟମାନେ ଯେମିତି ତୁମକୁ ଦେଖିକି ତୁମେ ମାନେ କ'ଣ ହେବେ ନା ତୁମକୁ ପ୍ରଭାବିତ ହେବେ। ତୁମେ ତା ମାନେ ନୁହେଁ ଯେ ପୁରା ସିମ୍ପଲ୍ରେ ହିଁ ଯିବ। ତୁମେ ସେମାନଙ୍କୁ ଭଲ ଦେଖାଅ, ଖରାପ ଦେଖାଅ, ଏଇଟା ଇମ୍ପୋର୍ଟାଣ୍ଟ ନୁହେଁ। ଇମ୍ପୋର୍ଟାଣ୍ଟ ହେଉଛି ତୁମର ପର୍ସନାଲିଟିଟା ହେଉଛି ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ତେଣୁ ଏଇ ତିନିଟା, ଏଇ ଯେଉଁ ଦୁଇଟା କୋଶ୍ଚିନ୍ କଲି, ସେଇଟାକୁ ପ୍ରିପେୟାର ହେବ ଆଉ ଆପିୟରେନ୍ସ ବିଷୟରେ ପ୍ରିପେୟାର ହେବ, ଯେମିତି ଭଲରେ ଇଏ ହେଇକି ଯିବ। ଥାର୍ଡ଼ ହେଉଛି ଆପଣମାନଙ୍କର ଯେତିକି ହେଉଛି ଯେମିତି ଟର୍ମ ଅଛି, NCF, RTE Act, okay, ତାପରେ ହେଉଛି ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିର କିଛି ଟର୍ମ କି ଯେଉଁଟା ହେଉଛି ଯେତିକି school related, okay, school curriculum କ'ଣ, କୋ କରିକୁଲାର ଆକ୍ଟିଭିଟି କ'ଣ, ମାଇକ୍ରୋ ଟିଚିଂ କ'ଣ, ଏଗୁଡ଼ାକୁ ସବୁ ଟିକେ ଟିକେ ଆପଣମାନେ ଦେଖିକି ଯିବାକୁ ପଡ଼ିବ ନିହାତି। ଏ କୋଶ୍ଚିନ୍ ବି ପଚାରି ଦିଅନ୍ତି ସେମାନେ। ଆଉ ଗୋଟେ କଥା, ତୁମେ ଏଇଭଳିଆ ବିଷୟରେ ତୁମେ ପ୍ରଶ୍ନ, ସେମାନେ ଯାହା ବି ପ୍ରଶ୍ନ ପଚାରନ୍ତୁ, ତୁମେ ଏଭଳିଆ ଭାବରେ ତୁମେ ଉତ୍ତର ଦେବ ଯେଉଁ ଉତ୍ତରଟା ତୁମେ ପୁରା ଫଣ୍ଡା କ୍ଲିଅର୍। ତୁମକୁ ଧର ସପୋଜ୍ ପଚାରିବେ, ତମେ କ'ଣ ବନେଇବାକୁ ଭଲ ପାଅ? ତୁମେ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ତୁମେ କହିବ ମୁଁ ପିଠା ବନେଇବାକୁ ଭଲ ପାଏ। ତେଣୁ ପିଠାଟା କେମିତି ତିଆରି, କେତେ ପ୍ରକାର ପିଠା, କ'ଣ କଲେ କାହିଁ ପିଠାଟା ଫୁଲେନି, ପିଠା ତୁମେ ଆରିସା ପିଠା ବନେଇ, ତେଣୁ ପୁରା ଡିଟେଲ୍ସ ହିଁ ପଚାରିବେ। ସୋ ଏଇଟା ଗୋଟେ ଏକ୍ଜାମ୍ପଲ୍ ଦେଲି ହେଲେ ସେ ସେଇଭଳିଆ ହିଁ ପଚାରନ୍ତି। ସୋ ଆପଣମାନେ ପ୍ରିପେୟାର ହୁଅନ୍ତୁ ଭଲରେ। ଅଲ୍ the best. ସମସ୍ତେ ଜବ୍ ପାଆନ୍ତୁ, ଓଡ଼ିଶାରେ ବେକାରୀ ସମସ୍ୟା ବହୁତ ଦୂର ହେଉ, ଏଇଟା ହେଉଛି ମୋର ଆଶା। ସାର୍ ଓଡ଼ିଆର ଏଇଟା ହେଉଛି ଉଦ୍ଦେଶ୍ୟ। ସେଇଥିପାଇଁ ମୁଁ ଏଇ ଚ୍ୟାନେଲ୍ ତିଆରି କରିଛି ଆପଣମାନଙ୍କ ପାଇଁ, ପ୍ରେରଣା ପାଇଁ, ଆପଣମାନଙ୍କ ମୋଟିଭେସନ୍ ପାଇଁ, ଆପଣମାନଙ୍କ ହେଲ୍ପ ପାଇଁ। ଠିକ୍ ଅଛି, ନେକ୍ସଟ ଭିଡ଼ିଓରେ ଯଦି ଆପଣଙ୍କ ଭଲ ପାଇବା ରହିବ, ଏ ଭିଡ଼ିଓ ଯଦି ବହୁତ ପିଲା ଦେଖିଲେ କି ବହୁତ ପିଲା ଇଣ୍ଟରେଷ୍ଟେଡ଼ ହେବେ କି ଲାଇକ୍ ଭଲ ଆସିଲା, ତାହେଲେ ମୁଁ ନେକ୍ସଟ ଯିଏ ଯେଉଁମାନେ DAV ସ୍କୁଲରେ ଯେଉଁମାନେ ବି ଅଛନ୍ତି, ସାର୍ ଓଡ଼ିଆ ଚ୍ୟାନେଲର ଯେଉଁମାନେ ସବସ୍କ୍ରାଇବର, ଯେଉଁମାନେ DAV ସ୍କୁଲରେ ହୁଅନ୍ତୁ, ଜାଭିୟର ସ୍କୁଲରେ ଅଛନ୍ତି, ଯେଉଁମାନେ ଅଛନ୍ତି, ସେମାନଙ୍କ ସହିତ ମୁଁ ଗୋଟେ ଇଣ୍ଟରଭ୍ୟୁ ହେଉ କିମ୍ବା ସେମାନଙ୍କ ସହିତ ଫୋନ୍ ରେକର୍ଡ଼ିଂ କରିକି ଆପଣମାନଙ୍କୁ ପ୍ରୋଭାଇଡ଼ କରିବି, ସେମାନେ କେମିତି ସେମାନଙ୍କର ଏକ୍ସପିରିଏନ୍ସ। ଓକେ, ସୋ ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।